ପ୍ରାୟ ଆଦିବାସୀ ଅଞ୍ଚଳରେ ଏବେ ବି ଡେଭଲପମେଣ୍ଟ ହେଇନାହାନ୍ତି ସେମାନେ। ତାଙ୍କୁ ଯଦି ଡେଭଲପମେଣ୍ଟ କରିବାର ଅଛି, ତ ଆମକୁ ଜନଗଣନା ଯେମିତି ଆମେ ଡୋର ଟୁ ଡୋର ଯାଉଛେ, ଆମକୁ ବି ସେଇ ସରକାରଙ୍କର ଯେଉଁ ଯେଉଁ ସୁବିଧା ଏବଂ ଯାହା ଯାହା ଏବେ ଡିଜିଟାଲାଇଜେସନ୍ ହଉ ବା ଯାହା ବି ଏବେ ଆମର ବଡ଼ ବଡ଼ ପ୍ରୋଜେକ୍ଟ କଥା ହଉ, ଯେକୌଣସି ସ୍କିମ୍, ସେଟାକୁ ଆମକୁ ଡୋର ଟୁ ଡୋର ଯାଇକି ଆମକୁ ଲୋକଙ୍କୁ ବୁଝେଇବାର ଅଛି। ଏଇ ଘଟଣା ଦେଖିଲା ପରେ ମୋତେ ତ ଏତେ ଲାଗୁନି ଏଇଟା ବିକଶିତ ଭାରତ, କାହିଁକିନା ଜଣେ ଆଦିବାସୀ ଲୋକ ଯିଏକି ଏତେ ବଡ଼, ମାନେ ଏତେ ଥର ବ୍ୟାଙ୍କ ଗଲା ପରେ ଏତେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲା, ଲାଷ୍ଟରେ ସେ ନିଜ ଭଉଣୀଙ୍କର ସବୁ ନେଇକି ଆସିଲା। ଏଇଟା ଲୋକଙ୍କ ପାଖରେ ପହଞ୍ଚି ପାରିନେ। ଆମେ ଲୋକଙ୍କର ଯେଉଁ ଯେଉଁ ସୁବିଧା ଲୋକମାନେ ପାଇବା କଥା, ସେ ଯେତେ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ବୁଝେଇ ପାରିନେ, ଆଉ ସେତେ ପର୍ଯ୍ୟନ୍ତ ମୋତେ କାହିଁ ଲାଗୁନି ଏଇଟା ବିକଶିତ ଭାରତ ଭଳିଆ। ଆମେ ଯଦି ଦେଖିବା, ପ୍ରାୟ ଆଦିବାସୀ ଅଞ୍ଚଳର ଲୋକମାନେ ଏତେ ଶିକ୍ଷିତ ନାହାନ୍ତି କି ସରକାରଙ୍କ ଯେଉଁ ଯେଉଁ ଯୋଜନା ବିଷୟରେ ବି ସେମାନେ ଏତେ ଅବଗତ ନାହାନ୍ତି। ତ ଆମକୁ ସେଇ ଜାଗାରେ ପହଞ୍ଚିକି ସେମାନଙ୍କୁ ସେ ସରକାର ଯୋଜନା କ'ଣ, ଯେମିତି ଯାହା ବି ସରକାରଙ୍କ ଯୋଜନା ଆସୁଛି, ସେଇଟା ସେମାନଙ୍କୁ ବୁଝେଇବାକୁ ପଡ଼ିବ।
ବିଗତ କିଛି ଦିନ ହେବ ଏକ ସମ୍ବେଦନଶୀଳ ଘଟଣାଟି ସାରା ରାଜ୍ୟରେ ଘୁରି ବୁଲୁଛି। କିଛି ଦିନ ହେବ ସୋସିଆଲ ମିଡ଼ିଆକୁ ମଧ୍ୟ ପୁରା ଭାଇରାଲ କରିକି ରଖିଛି। ଆପଣମାନେ ଜାଣିଥିବେ ଯେ ଜିତୁ ମୁଣ୍ଡା, ଯିଏକି ଗୋଟେ ଏତେ ସମ୍ବେଦନଶୀଳରେ ପଡ଼ିଥିଲେ, ଯେମିତି ତାଙ୍କୁ ଗୋଟେ ବ୍ୟାଙ୍କରୁ କୁହାଯାଇଥିଲା ଯେ କିଛି ଟଙ୍କା ତାଙ୍କର ଡିପୋଜିଟ୍ ପାଇଁ, ତାଙ୍କୁ କୁହାଯାଇଥିଲା ଯେ ପ୍ରମାଣପତ୍ର ପାଇଁ, ତାଙ୍କ ଭଉଣୀଙ୍କ ପ୍ରମାଣପତ୍ର ପାଇଁ, ଏବଂ ସେ ଯାଇକିନା ସେ ତାଙ୍କର ଯେଉଁ ସ୍କେଲିଟନ ତାକୁ ମାନେ ଯେତେବେଳେ ସଂସ୍କାର କରାଯାଇଥିଲା, ସଂସ୍କାର ପରେ ତାକୁ ଖୋଳିକି ନେଇକି ଆସିଥିଲେ। କେତେ ସମ୍ବେଦନଶୀଳ ଏବଂ କେତେ ଦୁଃଖଦାୟକ। ଆମ ଗହଣରେ ବର୍ତ୍ତମାନ ଅଛନ୍ତି କଟକ ଡେପୁଟି ମେୟର ଦମୟନ୍ତୀ ମାଝୀ। ତ ମ୍ୟାଡ଼ାମଙ୍କଠୁ ଆମେ ପ୍ରତିକ୍ରିୟା ନେବା ଯେ ଏଇ ଜିନିଷକୁ, ଏଇ ଟପିକକୁ କିପରି ଭାବେ ସେ ଦେଖୁଛନ୍ତି। ଯେହେତୁ ସେ ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ, ତ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଚର୍ଚ୍ଚା ଟିମ୍ ତରଫରୁ ସ୍ୱାଗତ ଜଣାଉଛି।
ନମସ୍କାର, ମୁଁ ଦମୟନ୍ତୀ ମାଝୀ, କଟକ ମହାନଗର ନିଗମର ଡେପୁଟି ମେୟର।
ଆଜ୍ଞା ମ୍ୟାଡ଼ାମ, କ'ଣ କହିବେ, ଏଇ ଯୋଉ ଘଟଣାଟି ଘଟିଛି, ଏଇ ଘଟଣାରେ ଆପଣ କେମିତି ଏଇ ଜିନିଷଟାକୁ ଦେଖୁଛନ୍ତି ଯେ ଏଇଟା କେତେ ସମ୍ବେଦନଶୀଳ?
ପ୍ରଥମେ ତ ବହୁତ ଦୁଃଖ ଲାଗିଲା ଦେଖିଲା ପରେ ଯେ ଜଣେ ଆଦିବାସୀ ଲୋକ ଏତେ ଥର ବ୍ୟାଙ୍କ ଗଲା, ତଥାପି ବ୍ୟାଙ୍କ ବାଲା ତାଙ୍କୁ ପ୍ରମାଣ ପ୍ରତ୍ୟେକ ଥର, ଯେତେ ଥର ବି ସେ ଯାଇଛି ବ୍ୟାଙ୍କକୁ, ପ୍ରତ୍ୟେକ ଥର ତାକୁ ପ୍ରମାଣ ମାଗିଛନ୍ତି। ଯେହେତୁ ତାଙ୍କ ପାଖରେ କିଛି ପ୍ରମାଣ ନଥିଲା, ସେ ବାଧ୍ୟ ହେଇକି ଭଉଣୀର ଯେଉଁଠି ତାଙ୍କୁ ପୋତା ଯାଇଥିଲା, ସେଠୁ ସେ ସବୁ ଧରିକି ସେ ନିଜେ ଆସିଥିଲା। ଆମେ ଯାହା ଟିଭି ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଦେଖୁଥିଲୁ।
ଗୋଟେ ଦେଖିବାକୁ ଗଲା ଯେତେବେଳେ ଯେ ସେ ନେଇକି ଯାଇଥିଲେ, ତାପରେ ଗୋଟେ ଯେମିତି ତଦନ୍ତ, ଯେମିତି କ୍ରାଇମ୍ ରିକ୍ରିଏସନ ଯେମିତି କରାଯାଏ, ସେମିତି ଗୋଟେ ତଦନ୍ତ ବି କମିଟି ଯାଇଥିଲା। ତାଙ୍କର କୋଉଠି କ'ଣ ସେ କରିଥିଲେ, କେମିତି ଖୋଳିଥିଲେ, କରିଥିଲେ, ସେମିତି ଟାଇପର ବି ତାପରେ ହେଇଥିଲା। ଏଇଟା କ'ଣ ଆପଣ କେତେ ଦୂର ସ୍ୱାଗତ ଯୋଗ୍ୟ ଲାଗୁଛି?
ଏଇଟା ତ କ'ଣ ତଦନ୍ତ ତ ହେଇଥିଲା ଆମେ ଯାହା ଶୁଣିଛୁ, କିନ୍ତୁ କ'ଣ ତଦନ୍ତ ହେଇଥିଲା ସେଟା ଏତେ ଆମକୁ ସ୍ୱାଗତ ଯୋଗ୍ୟ ଅଛି, ହେଲେ ଏତେ ବି ଲାଗୁନି। କାହିଁକିନା ଜଣେ ଆଦିବାସୀ ସମ୍ପ୍ରଦାୟ ଲୋକ ଯଦି ଜଣେ ବାରମ୍ବାର ଆସୁଛି ବ୍ୟାଙ୍କକୁ, ଆମର ବି ଗୋଟେ କର୍ତ୍ତବ୍ୟ ଅଛି ଯେ ଆମେ ଯଦି ଗୋଟେ ଲୋକଟେ ବାରମ୍ବାର ଆସୁଛି, ତା ପାଖରେ କିଛି ପ୍ରମାଣପତ୍ର ନାହିଁ, ତ ଆମେ ଥରେ ଯଦି ସାଇଟ୍ ଭିଜିଟ୍ ଯଦି ଆମେ କରିଥାନ୍ତେ, ତ ଭାବୁଛି ଆଜି ଏଇ ଯେଉଁ ଆମେ ଆଜି ଆମକୁ ଯେଉଁ ଦୁଃଖ ଲାଗୁଛି ଯେଉଁଟା, ସେଇଟା ବୋଧେ ଆମକୁ ଆଉ ଦେଖିବାକୁ ପଡ଼ିନଥାନ୍ତା।
ଦେଖାଯାଉଛି ଯେ ଯୋଉ ସରକାରଙ୍କର ପୂର୍ବତନ ସରକାର କୁହନ୍ତୁ କିମ୍ବା ବର୍ତ୍ତମାନ ସରକାର କୁହନ୍ତୁ, ବହୁତ ସବୁ ଯୋଜନା ଗୁଡ଼ିକ ହେଉଛି। ସର୍ବଶିକ୍ଷା ଅଭିଯାନ ହେଲା କିମ୍ବା ଆମର ଯେମିତି ଯୋଉ ବିଜେଡି ସରକାରରେ ଯେମିତି ପୂର୍ବତନ ସରକାର ଥିଲେ, ସେତେବେଳେ ବି ସର୍ବଶିକ୍ଷା ଅଭିଯାନ ହେଲା, ଯୋଉ ସେ ଅଭିଯାନ ଗୁଡ଼ା କରାଯାଇଥିଲା, ଯୋଉଥିରେ କି ଏଇସବୁ ଆମର ଯୋଉ ସବୁ ଅଛନ୍ତି ଆଦିବାସୀ ସମ୍ପ୍ରଦାୟ, ତାଙ୍କୁ ଶିକ୍ଷାଗତ ଯୋଗ୍ୟତା ପାଇଁକା ଚେଷ୍ଟା କରାଯାଉଥିଲା। ତ ଯଦି ଏଇ କ୍ଷେତ୍ରରେ ଆଉ ଟିକେ ବଢ଼ାଯାଆନ୍ତା କିମ୍ବା ବର୍ତ୍ତମାନ ସରକାରରେ ତା ପ୍ରତି ଟିକେ ଧ୍ୟାନ ଯାଆନ୍ତା, ତାହେଲେ ତେବେ ସେଇ ଯୋଉ ସବୁ ଅଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ସେମାନେ ଟିକେ ବୁଦ୍ଧି ତାଙ୍କର ଆସନ୍ତା କିମ୍ବା ଟିକେ ସେଇ ସବୁ ବିଷୟରେ, ଯୋଉ ବ୍ୟାଙ୍କର ସବୁ ଲେଖା ପଢି ଏସବୁ ବିଷୟରେ ଜାଣିପାରନ୍ତେ। ତା ସମ୍ପର୍କରେ ଆପଣ କ'ଣ କେମିତି ଭାବୁଛନ୍ତି?
ନିହାତି ଭାବରେ ଆମେ ଆଦିବାସୀ ଅଞ୍ଚଳରେ ଦେଖିବେ, କେଉଁଝର ସାଇଡ୍ ହଉ, ଆମର ଯେଉଁ ଯେଉଁ ଅଞ୍ଚଳରେ ଆମର ଆଦିବାସୀ ଅଞ୍ଚଳ ରହିଛି, ସେଠି ପ୍ରାୟ ସେମାନେ ଶିକ୍ଷିତ ନାହାନ୍ତି ଏତେ। କାଁ ଭାଁ ଗୋଟେ ଦୁଇଟା କେଉଁ କେଉଁ ଜାଗାରେ ଯେଉଁମାନେ ଟିକେ ଟାଉନ୍ ଏରିଆରେ ରହୁଛନ୍ତି, ସେମାନେ ଟିକେ ବାହାରକୁ ଆସୁଛନ୍ତି, କଟକ ଭୁବନେଶ୍ୱରରେ ଆସୁଛନ୍ତି, ପଢ଼ୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ପ୍ରାୟ ଆଦିବାସୀ ଅଞ୍ଚଳର ଲୋକମାନେ ଏତେ ଶିକ୍ଷିତ ନାହାନ୍ତି କି ସରକାରଙ୍କ ଯେଉଁ ଯେଉଁ ଯୋଜନା ବିଷୟରେ ବି ସେମାନେ ଏତେ ଅବଗତ ନାହାନ୍ତି। ତ ଆମକୁ ସେଇ ଜାଗାରେ ପହଞ୍ଚିକି ସେମାନଙ୍କୁ ସେ ସରକାର ଯୋଜନା କ'ଣ, ଯେମିତି ଯାହା ବି ସରକାରଙ୍କ ଯୋଜନା ଆସୁଛି, ସେଇଟା ସେମାନଙ୍କୁ ବୁଝେଇବାକୁ ପଡ଼ିବ ଯେ ଏଇ ଯୋଜନା ହେଉଛି ଏଇଥିପାଇଁ କି କ'ଣ। ସେଇଟା ସବୁ ଆମେ ତାଙ୍କ ପାଖରେ ଯେତେ ପର୍ଯ୍ୟନ୍ତ ପହଞ୍ଚିନି, ତାଙ୍କୁ ଯେତେ ପର୍ଯ୍ୟନ୍ତ ଆମେ ବୁଝେଇନେ, ଆୱାରନେସ୍ କରିନେ, ସେତେ ପର୍ଯ୍ୟନ୍ତ ସେମାନେ ଆଦିବାସୀମାନେ ଏତେ ବୁଝିପାରିବେନି। ତ ଆମକୁ ସେଇଟା ତାଙ୍କ ପାଖକୁ ଯାଇକି ଏଇଟା ତାଙ୍କୁ ଆମକୁ ବୁଝେଇବାକୁ ପଡ଼ିବ। ଏଇଟା କଲେ ଭାବୁଛି ଆଉ କିଛି ଅସୁବିଧା ହେବନି।
ମ୍ୟାଡ଼ାମ, ବର୍ତ୍ତମାନ ଦେଖାଯାଉଛି ଓଡ଼ିଶାରେ ତଥା ରାଜ୍ୟରେ ପୁରା ଟୋଟାଲି ଜନଗଣନା କରାଯାଉଛି ଏବଂ ଜନଗଣନାରେ ସମସ୍ତଙ୍କ ଡୋର ଟୁ ଡୋର ଯିବା ହେଉଛି। ତ ଦେଖାଯାଉଛି ଯୋଉଠି ଡିଜିଟାଲାଇଜେସନ କରାଯାଉଛି, ଗୋଟେ ବ୍ୟାଙ୍କ କ୍ଷେତ୍ରରେ କୁହନ୍ତୁ କିମ୍ବା ଆଜିକାଲି ଯେମିତି ହେଲା, ଯେମିତି ଟଙ୍କା ଟ୍ରାଞ୍ଜାକ୍ସନରେ ହେଲା, ଏସବୁ କ୍ଷେତ୍ରରେ ଡିଜିଟାଲାଇଜେସନ କରାଯାଉଛି ଏବଂ ବର୍ତ୍ତମାନ ଜନଗଣନାକୁ ମଧ୍ୟ ଡିଜିଟାଲାଇଜେସନ କରାଯାଉଛି। ତ ଯଦି ଦେଖୁଛନ୍ତି ଯେ ଗୋଟେ ଏମିତି ଘଟଣାଟେ ଘଟୁଛି ଯୋଉଟାକି ବ୍ୟାଙ୍କରେ ନିଜେ ଟଙ୍କା ରଖିକିନା ସେ ଜାଣିପାରୁନାହାନ୍ତି କି କ'ଣ କରିବେ କ'ଣ ନାହିଁ, ପ୍ରମାଣପତ୍ରକୁ କେମିତି ଆଣିକିନା ଇଏ କରିବେ, ସେମାନେ ଡିଜିଟାଲ କେମିତି, ମୋବାଇଲକୁ କେମିତି ଯିବେ, ଡିଜିଟାଲକୁ କେମିତି କରିବେ, ତା ପାଇଁ କ'ଣ ପଦକ୍ଷେପ ନେବା ଆବଶ୍ୟକତା?
ତ ଏଥିରେ ମୁଁ କହିବି ଯେ ଆମେ ଏବେ ଜନଗଣନା କରୁଛେ, ଡୋର୍ ଟୁ ଡୋର୍ ଯାଉଛେ। ଯଦି ସେଇଭଳି ଆମକୁ ଡୋର୍ ଟୁ ଡୋର୍ ଯଦି ସରକାରଙ୍କର ସୁବିଧା ଯଦି ଆମେ ଡୋର୍ ଟୁ ଡୋର୍ ଯାଇକି ଯଦି ପହଞ୍ଚେଇବା। ଆଉ ଏବେ ଦେଖୁଛନ୍ତି ଜନଗଣନାରେ ପ୍ରାୟ ସବୁ ଡିଜିଟାଲାଇଜେସନ୍ ହେଲାଣି, ତ ସେମାନେ ଏଇ ବିଷୟରେ କିଛି ଜାଣିପାରୁନାହାନ୍ତି। ତ ଆମକୁ ଜନଗଣନା ଯେମିତି ଆମେ ଡୋର୍ ଟୁ ଡୋର୍ ଯାଉଛେ, ତ ସରକାରଙ୍କ ସୁବିଧା ଯାହା ଯାହା ବି ଅଛି, ସେଇଗୁଡ଼ାକ ବି ଆମକୁ ଡୋର୍ ଟୁ ଡୋର୍ ଯାଇକି ସେମାନଙ୍କୁ ବୁଝେଇବାକୁ ପଡ଼ିବ।
ବର୍ତ୍ତମାନ ସିଚୁଏସନରେ ଆପଣ ଦେଖିପାରୁଥିବେ ଯୋଉଠିକି ବୁଲେଟ ଟ୍ରେନ୍ କଥା କୁହାଯାଉଛି ଏବଂ ଯୋଉଠିକି ଏୟାରପୋର୍ଟ ଯୋଉ ଏରୋଡ୍ରମ କଥା କୁହାଯାଉଛି ଏବଂ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ାକ ମଧ୍ୟ ପାଇଁକା ଯୋଜନାବଦ୍ଧ ହଉଛନ୍ତି ସରକାର। କିନ୍ତୁ ଦେଖାଯାଉଛି ଯେ ଏତେ ମାନେ ଓଡ଼ିଶାରେ ବର୍ତ୍ତମାନ ବି ସିଚୁଏସନରେ ଏମିତି ସେ ଘଟଣା ଗୁଡ଼ିକ ହଉଛି।
ନିହାତି ଭାବରେ ଏବେ ପ୍ରାୟ ଆଦିବାସୀ ଅଞ୍ଚଳରେ ଏବେ ବି ଡେଭଲପମେଣ୍ଟ ହେଇନାହାନ୍ତି ସେମାନେ। ତାଙ୍କୁ ଯଦି ଡେଭଲପମେଣ୍ଟ କରିବାର ଅଛି, ତ ଆମକୁ ଜନଗଣନା ଯେମିତି ଆମେ ଡୋର୍ ଟୁ ଡୋର୍ ଯାଉଛେ, ଆମକୁ ବି ସେ ସରକାରଙ୍କର ଯେଉଁ ଯେଉଁ ସୁବିଧା ଏବଂ ଯାହା ଯାହା ଏବେ ଡିଜିଟାଲାଇଜେସନ୍ ହଉ କିମ୍ବା ଯାହା ବି ଏବେ ଆମର ବଡ଼ ବଡ଼ ପ୍ରୋଜେକ୍ଟ କଥା ହଉ, ଯେକୌଣସି ସ୍କିମ୍, ସେଇଟାକୁ ଆମକୁ ଡୋର୍ ଟୁ ଡୋର୍ ଯାଇକି ଆମକୁ ଲୋକଙ୍କୁ ବୁଝେଇବାର ଅଛି। ଯେତେ ପର୍ଯ୍ୟନ୍ତ ଆମେ ଯାଇନେ, ସେମାନେ ସେତେ ପର୍ଯ୍ୟନ୍ତ ବୁଝିବେନି। ଯେଉଁମାନେ ଟାଉନ୍ ଏରିଆରେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ଟିଭି ଫିଭି ଅଛି, ମୋବାଇଲ ଅଛି, ସେମାନେ ମୋବାଇଲ ମାଧ୍ୟମରେ ଜାଣିପାରୁଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ କିଛି ନାହିଁ, ତ ସେମାନେ ତ କିଛି ଜାଣିପାରିବେନି ନା। ତ ଆମକୁ ଯିବାକୁ ପଡ଼ିବ ତାଙ୍କ ପାଖକୁ।
ବର୍ତ୍ତମାନ ବିକଶିତ ଭାରତ ପାଇଁକା ଗୋଟେ ଇଏ ଚାଲିଛି, ଅଭିଯାନ ଚାଲିଛି ଏବଂ ବହୁତ ସବୁ ଇଏ ଗୁଡ଼ାକ ଯୋଉ ଜାଗା ଜାଗାରେ ଦେଖୁଛନ୍ତି ସବୁ ସମାରୋହ ହଉଛି ଏବଂ ସେଇ ବିକଶିତ ଭାରତ ପାଇଁକା ଗୋଟେ ପ୍ରାଉଡ ମୁଭମେଣ୍ଟ ମଧ୍ୟ କରାଯାଉଛି। ଆପଣଙ୍କୁ କ'ଣ ଲାଗୁଛି, ଏମିତି କ'ଣ ବିକଶିତ ଭାରତ?
ଏଇ ଘଟଣା ଦେଖିଲା ପରେ ମୋତେ ତ ଏତେ ଲାଗୁନି ଏଇଟା ବିକଶିତ ଭାରତ, କାହିଁକିନା ଜଣେ ଆଦିବାସୀ ଲୋକ ଯିଏକି ଏତେ ବଡ଼ ମାନେ ଏତେ ଥର ବ୍ୟାଙ୍କ ଗଲା ପରେ ଏତେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲା, ଲାଷ୍ଟରେ ସେ ନିଜ ଭଉଣୀଙ୍କର ସବୁ ନେଇକି ଆସିଲା। ଏଇଟା ଏତେ ଲାଗୁନି ଯେ ଏଇଟା ବିକଶିତ ଭାରତ। ଯେତେ ପର୍ଯ୍ୟନ୍ତ ଆମେ ଯଦି ଲୋକଙ୍କ ପାଖରେ ପହଞ୍ଚି ପାରିନେ, ଆମେ ଲୋକଙ୍କର ଯେଉଁ ଯେଉଁ ସୁବିଧା ଲୋକମାନେ ପାଇବା କଥା, ସେ ଯେତେ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ବୁଝେଇ ପାରିନେ, ସେତେ ପର୍ଯ୍ୟନ୍ତ ମୋତେ କାହିଁ ଲାଗୁନି ଏଇଟା ବିକଶିତ ଭାରତ ଭଳିଆ।